ଓଡ଼ିଶା, ସତ୍ୟତାର ପରିଚୟ।
ଜବାହରଲାଲ ନେହେରୁ ସ୍ପୋର୍ଟସ କ୍ଲବ ଦରଗା ଆନୁକୂଲ୍ୟରେ ବଡ଼େନ ବ୍ଲକ କଲ୍ଲାକଟ ପଞ୍ଚାୟତର ଦରଗା ବେଳପଦରଠାରେ କଲଚରାଲ ପ୍ରୋଗ୍ରାମ କରାଯାଇଥିଲା। ସେହି ପ୍ରୋଗ୍ରାମରେ ସଙ୍ଗୀତ ପ୍ରତିଯୋଗିତା ଓ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା ଏବଂ ଏହି ପ୍ରୋଗ୍ରାମରେ 10 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ହିସାବରେ ମଙ୍ଗଳ ସିଂ ଦଳ ଯୋଗଦାନ କରିଥିଲେ। ପ୍ରଥମ ପୁରସ୍କାର ଚନ୍ଦ୍ରଶେଖର ଦଳ, ଦ୍ୱିତୀୟ ଅଞ୍ଜଳି ଦଳ ଓ ତୃତୀୟ ସ୍ଥାନରେ ପୁଷ୍ପାଞ୍ଜଳି ଦଳ। ଆସିଥିବା ସମସ୍ତ ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନ କରାଇବା ସହିତ କରୋନା ସହିତ ଲୋକଙ୍କୁ ସାମାଜିକ ଦୂରତା ବଜାଇ ରଖିବା ଇତ୍ୟାଦି ସଚେତନ କରାଯାଇଥିଲା ଏବଂ ସମସ୍ତଙ୍କୁ ସଚେତନ କରାଯାଇଥିଲା। କରୋନା ମହାମାରୀ ତୃତୀୟ ଲହରୀରେ ତାହାର ଉଗ୍ର ରୂପ ନେଉଥିବା ବେଳେ କିଭଳି ଭାବେ ସଜାଗ ରହିବେ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବେ, ସେହି ବିଷୟରେ ଲୋକଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜବାହରଲାଲ ନେହେରୁ ସ୍ପୋର୍ଟସ କ୍ଲବର ସଭାପତି ବ୍ରଜରାଜ ଦଳ ଓ ସମ୍ପାଦକ ଶ୍ରୀଯୁକ୍ତ ଭିପି ସିଂ ଦଳ, ଅଜିତ ଭୋଇ ଏବଂ କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଏବଂ ବିଶେଷ ଭୂମିକା ଗ୍ରହଣ କରିଥିଲେ।
ଆମେ ଆଜି ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା ତରଫରୁ ଆମେ କଲଚରାଲ ପ୍ରୋଗ୍ରାମ ରଖିଥିଲୁ ଆଉ କଲଚରାଲ ଡେ ଏଇଟା ଥିଲା। କଲଚରାଲ ପ୍ରୋଗ୍ରାମକେ ଆମେ ପ୍ରତିଯୋଗିତା ଭାବେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲୁ ଆଉ କିଛି ପୁରୁଣା ଜିନିଷ ବି ଦେଖେଇଥିଲେ ପିଲାମାନେ ଆଉ ଗୀତ ବି ଶୁଣେଇଥିଲେ। ଆଉ ଆମର ଏଥିରେ 10ଟା ପ୍ରତିଭା ଯୋଗ ଦେଇଥିଲେ। ଆମର ନେହେରୁ ଯୁବା ତରଫରୁ ଯେନ୍ଟା ଆଗକେ ଆସବା, ସେଟା ଆମେ ସବୁ ଦେଖାମୁ, ଆୱାରନେସ୍ କରମୁ, ତାପରେ ଲୋକକେ ସଚେତନ କରମୁ। ଆଉ ଯେନ୍ତା କରି ଆଗକେ ଆମେ ସବୁବେଲେ ସ୍ପୋର୍ଟ ତରଫରୁ ଯେନ୍ଟା ଆସବା ଆମେ ଆଗକେ ନେମୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ସବୁ ଆସବା ବେଲେ ଆମେ ଭାଗ ନେଇକରି ପିଲାମାନକେ ପଠାମୁ ଆଉ ଆମର ଅଞ୍ଚଳର ବିକାଶ ହେବା ଆଉ ଆମର ଅଞ୍ଚଳର ଉନ୍ନତି ହେବା। ସେଥିର୍ଲାଗି ଆମେ ନେହେରୁ ଯୁବା କେନ୍ଦ୍ର ନୂଆପଡ଼ାରେ ଆମେ ଆଫିଲିଏସନ୍ କରିଛୁ। ଆଉ ସେମାନେ ଆମର ଭଲେଣ୍ଟିୟର ଭାଇମାନେ ବି ସେମାନେ ଆମକେ ବହୁତ ଆଗକେ ନେବା ଲାଗି ଚେଷ୍ଟା କରିଛନ୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।